ମୋର ସବୁ ଦର୍ଶକମାନଙ୍କୁ ପ୍ରଥମେ ରକ୍ଷାବନ୍ଧନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଗୋଟେ ସୁନ୍ଦର ନୂଆ ଭ୍ଲଗ୍ ଭିଡ଼ିଓଟିଏ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମ ଗାଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି କିଛି ଗୋଟେ ଚାଲିଛି। ଦେଖନ୍ତୁ, ଅନେକ ଛୋଟ ବଡ଼ ପିଲା ଗାଁର ସମସ୍ତେ ଆସିକି ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା ଯେଉଁ ଆମର ପର୍ବ ରହିଛି, ରାକ୍ଷୀ ପୂର୍ଣ୍ଣିମାର ବହୁତ ଗୋଟେ ବଢ଼ିଆ ପ୍ରଥା ପରମ୍ପରା, ଯେଉଁଟା ଆଜି ମଧ୍ୟ ଓଡ଼ିଶାର ଗାଁ ଗହଳିରେ ପ୍ରଚଳିତ ଅଛି। ଗାଁରେ ଥିବା ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତଙ୍କ ଭିତରେ ଏହା ଗୋଟିଏ ବହୁତ ଭଲ ସମ୍ପର୍କ ସୃଷ୍ଟି କରିବା ସହିତ ସମାଜକୁ ବହୁତ ଭଲ ବାର୍ତ୍ତାଟିଏ ଦେଇଥାଏ। ତ ଆପଣଙ୍କ ଗାଁରେ ମଧ୍ୟ ଏହି ଗହ୍ମାଡିଆଁ ପର୍ବ ପାଳନ ହେଉଥିବାର ମୁଁ ଆଶା କରୁଛି। ତ ଦେଖନ୍ତୁ, ଏବେ ଆମର ଗହ୍ମାଡିଆଁ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆସ୍ତେ ଆସ୍ତେ ପିଲାମାନେ ସବୁ ଡେଇଁବା ଷ୍ଟାର୍ଟ କଲେଣି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାମାନେ ଆମର ଆସିକି ଡେଉଁଛନ୍ତି ଜିନିଷ ନେବା ପାଇଁ। ରାକ୍ଷୀ ପୂର୍ଣ୍ଣିମାରେ ସାଧାରଣତଃ ଭାଇ ଭଉଣୀ ମଧ୍ୟରେ ଗୋଟେ ସୁନ୍ଦର ସମ୍ପର୍କ ରହିଥାଏ। ଭାଇ ହାତରେ ଭଉଣୀ ରକ୍ଷାବନ୍ଧନ କରେ ଆଉ ରକ୍ଷା ଡୋର ବାନ୍ଧେ ଏବଂ ଭାଇର ଶୁଭ ମନାସେ ଏବଂ ଭଉଣୀର ରକ୍ଷା ପାଇଁ ଭାଇ ତାକୁ କଥା ଦେଇଥାଏ ଯେ ସାରା ଜୀବନ ତୋର ରକ୍ଷା କରିବି। ତ ଆପଣମାନେ ଏହି ରକ୍ଷାବନ୍ଧନ ପର୍ବ କେମିତି ପାଳନ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଟିକେ ସ୍କିପ୍ ନ କରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଲାମାନେ ଡେଉଁଛନ୍ତି ଏବଂ କେତେ ପ୍ରକାରର ସୁନ୍ଦର ସୁନ୍ଦର ଜିନିଷ ସବୁ ଡେଇଁକି ନେଉଛନ୍ତି ଏବଂ କେତେ ଖୁସି ଅନୁଭବ କରୁଛନ୍ତି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିର ମଜା ନିଅନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ ତ ନିହାତି ଭାବରେ କରିଦିଅନ୍ତୁ ଏବଂ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଅନ୍ୟମାନେ ମଧ୍ୟ ଭିଡ଼ିଓଟିକି ଦେଖିବା ପାଇଁ ସୁଯୋଗ ପାଇପାରିବେ। ତ ଆମ ଚ୍ୟାନେଲକୁ ଆପଣମାନେ ଯଦି ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ଅପସନ୍ଟାକୁ ବାଛି ନିଅନ୍ତୁ, ଯେମିତିକି ଆମର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କ ପାଖରେ ଭିଡ଼ିଓ ଅତି ଶୀଘ୍ର ଯାଇକି ମଧ୍ୟ ପହଞ୍ଚି ପାରିବ। ତ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଆଗକୁ ଆହୁରି ମଜାଦାର ଖେଳ ସବୁ ଅଛି, ଆପଣମାନେ ସବୁ ଦେଖିବେ। ଏ ଚଣ୍ଡି, ଏ ଚଣ୍ଡି, ୟା ଟିକେ ଭୁଲେ। ହଁ, ରେଡି ତ? ଖୁସି? ଏ ମୁକୁଲୁ ନେଇଛି ରେ, ମୁକୁଲୁ ନେଇଛି। ଇଆଡ଼େ ଟିକେ ଅନେଇ ଦେଲୁ, ଇଆଡ଼େ ଟିକେ। ହଁ, ରେଡି, ଟିକେ ଟେକିଦେଲୁ। ହଁ, ଏ ଟର୍ଚ ଇଏ ନେଇଯିବ ରେ, ନେଇଯିବ ରେ, ନେଇଯିବ ରେ। ଏ ନେଇଛି, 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 ଟର୍ଚ ନେଇଛି। ଇଆଡ଼େ ନାଇଁ, ଇଆଡ଼େ ଟିକେ ନାଇଁ, ଇଆଡ଼େ ଟିକେ ଟର୍ଚ ପକା। ଏ ବହି ପଢିଥାନ୍ତା, ପଢି ପାଇଲାନି ଆଉ। ଏ ଚଣ୍ଡି ନେଇଯିବ, ଏ ଚଣ୍ଡି ନେଇଯିବ, ଏ ଚଣ୍ଡି ନେଇଗଲା ରେ, ଚଣ୍ଡି ନେଇଗଲା। ଏ ଚଣ୍ଡି, ବହି ନେଲୁ? ଦେଖା, ବହି ଟିକେ ଦେଖା। ହଁ, ଯା। ହଁ, ସେ ଟିକେ, ହଁ, ଯା। ଆରେ ଦେଇଦିଅ, ଦେଇଦିଅ, ଯିଏ ନଉନି ଦେଇଦିଅ ଗୋଟେ। ଏ ତ ସାଙ୍ଗମାନେ, ଏବେ ଆପଣମାନେ ଦେଖୁଥିଲେ ଗହ୍ମାଡିଆଁ ଏବଂ ଗହ୍ମାଡିଆଁ ପରେ ପରେ ଆଉ ଏକ ସୁନ୍ଦର ଅଛି ହାଣ୍ଡିବାଡ଼ିଆ ଖେଳ। ତ ଦେଖନ୍ତୁ, ଏହି ଖେଳରେ ପିଲାମାନଙ୍କର ଆଖିରେ ଗୋଟେ ପଟି ଭିଡ଼ାଯାଏ ଏବଂ ଗୋଟେ ଠେଙ୍ଗା ବା ବାଡ଼ି ଗୋଟେ ଦିଆଯାଏ ଏବଂ ତା ହାଣ୍ଡି ତଳେ ଗୋଟେ ପୁରସ୍କାର ଥାଏ। ଯିଏ ହାଣ୍ଡି ବାଡ଼ିବ ସେ ଆକ୍ଚୁଆଲି ପୁରସ୍କାର ନେବ। ଦେଖନ୍ତୁ, ପିଲାଟି ସୁନ୍ଦର ଭାବରେ ହାଣ୍ଡିଟିକି ପିଟି ଦେଇଛି ଏବଂ ପୁରସ୍କାର ବର୍ତ୍ତମାନ ସେ ନେବ। ତ ଭିଡ଼ିଓଟି ଏମିତି ଆଗକୁ ଦେଖୁଥାନ୍ତୁ, ବହୁତ ମଜା ଅଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।